Hello everyone, welcome to my channel. ତ ଆଜିର ଭିଡ଼ିଓକୁ ସ୍ୱାଗତ। ତ ଆମର ଦେଖ, ଧାନ ଯେଉଁ ରୁଆ ହେଇଥିଲା, ବର୍ତ୍ତମାନ ସେ ଧାନକୁ ବର୍ତ୍ତମାନ ଘାସ ଟିକେ ହେଇଯାଇଛି। ଆମର ଘାସ ବଛା ଚାଲିଛି। ତ ଘାସ ଟିକେ ବାଛିଦେଲେ ଧାନଟା ଭଲ ହେବ, ସେଇଥିପାଇଁ ଘାସ ଟିକେ ବଛା ଚାଲିଛି। ଆଉ ସେମିତି ଜୋରରେ ନାହିଁ, ଅଳ୍ପ ଅଳ୍ପ ହେଇଛି। ତ ସେଥିପାଇଁ ଟିକେ ଘାସ ବଛା ଚାଲିଛି। ଇଏ ଆମର ବିଲ ଦେଖନ୍ତୁ, ସବୁ ରୁଆ ହେଇଛି। ଇଏ ଆମର ମ୍ୟାଡ଼ାମ ବିଲ ଭିତରେ ଅଛନ୍ତି, ଘାସ ବାଛୁଛନ୍ତି। ଆଉ 2-4 ଦିନ ଲାଗିବ ଘାସ ବଛା। ଘାସ ବଛା ଚାଲିଲେ ତାପରେ ପିଡ଼ିଆ ପକା ହେବ। ଆଉ ତ ଆଗକୁ ଦେଖିବେ କେମିତି ବଛା ହେଉଛି, ଧାନଟା କେଉଁ ଭଳିଆ ହେଉଛି ଆପଣଙ୍କୁ ଦେଖେଇବି। ଆଗକୁ ଯିବା, ଦେଖିବା କ'ଣ ହେଉଛି।
ମସଲା ବାଟିଲା ଦେଖେଇବ।
ତ ଦେଖନ୍ତୁ, ବର୍ତ୍ତମାନ ବିଲରୁ ଆସିକିରି ବର୍ତ୍ତମାନ ମସଲା ବଟା ହେଉଛି। ଆଜି ସବଜି ତରକାରୀ ବନା ହେବ। ଏଠି ଥୁଆ ହେଇଛି କାଙ୍କଡ଼, ଆଳୁ, ବାଇଗଣ ମିଶା ହେବ, ଜହ୍ନି। ଇଏ ଦେଖନ୍ତୁ, ପାଖରେ ଥୁଆ ହେଇଛି। ଇଏ ସବଜି ବନା ହେବ, ମସଲା ବଟା ହେଉଛି। ତ ମସଲା ବଟା ସରିଲେ ବନା ହେବ। ତ ଆପଣମାନଙ୍କୁ ଦେଖେଇବି, ଯିବା। ହଁ ପରା, ସବୁ। ତ ଆଗକୁ ଯିବା, ଦେଖିବା କେମିତି ସବଜି ତରକାରୀ ବନା ହେବ। ଭାଇ ଭଉଣୀମାନଙ୍କୁ ମୁଁ ଦେଖେଇବି। ତ ରହିବା, ଆଗକୁ ଯିବା, ଦେଖିବା ତରକାରୀ କେମିତି ବନା ହେବ। ମସଲା ଟିକେ ପୁରା ପାଲିସିକି ବାଟ। ତ ବର୍ତ୍ତମାନ ଆମର ପରିବା ପକା ଚାଲିଛି। ଦେଖ, ମସଲା କଷା ହେଇଯାଇଛି ଅଲରେଡ଼ି। ତ ପରିବାକୁ ପକା ହେଉଛି। ଆମର ବସିଛି ତରକାରୀ। ତ ମ୍ୟାଡ଼ାମ୍ ଏଇଠି ଅଛନ୍ତି, ସେ ପରିବା ପକେଇଲେ ବର୍ତ୍ତମାନ। ତ ରେସିପିଟା କେମିତି ହେବ, କେତେ ଟେଷ୍ଟ ଲାଗିବ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଆମେ ବିଲରୁ ଆସିଲା ପରେ ବର୍ତ୍ତମାନ ଆମର ସବଜି କରି ତିଆର ସରିଯାଇଛି ଅଲରେଡ଼ି। ବର୍ତ୍ତମାନ ମ୍ୟାଡ଼ାମ୍ ଖାଉଛନ୍ତି। ଦେଖନ୍ତୁ, ଏଇଠି ମୋ ପାଇଁ ଏପଟେ ବଢ଼ା ହେଇଛି, ମୁଁ ଅଧା ଖାଇଛି। ଆପଣ ମୋତେ ଦେଖିପାରିବେନି, ମୁଁ ଖାଉଥିଲି। ତ ଭିଡ଼ିଓ ବନେଇବା ପାଇଁ ଆଉଥରେ ହାତ ଧୋଇକିରି ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଏ ସବଜି କରି ଆଳୁ, ବାଇଗଣ, ଜହ୍ନି, ବୋଇତାଳୁ ଏମିତି ମିଶିକିରି ସବୁ ସବଜି ବନା ହେଇଛି। ତ ବଢ଼ିଆ ଟେଷ୍ଟ ଲାଗୁଛି। ତ ତା ଖାଇ ବସୁଛନ୍ତି, ଦେଖନ୍ତୁ ଏଠି। ଆଉ ଭଲ ଟେଷ୍ଟ ଅଛି। ଆଉ ପିଲାମାନେ ତ ନାହାନ୍ତି, ବଡ଼ ପୁଅ ପଳେଇଛି ସ୍କୁଲକୁ ପଢ଼ିବା ପାଇଁ। ସାନ ପୁଅ ବୋଧେ ତାଙ୍କ ଛୁଟି ଯେହେତୁ ସେ କୁଆଡ଼େ ଗଣେଶ ପୂଜାରେ ବ୍ୟସ୍ତ ଥିବେ, ସେଥିପାଇଁ ତାକୁ ଦେଖିପାରିବେନି। ବର୍ତ୍ତମାନ ଖାଲି ମ୍ୟାଡ଼ାମକୁ ଦେଖିବେ। ତ ଖାଇ ବସନ୍ତି। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଏଇଠି ବର୍ତ୍ତମାନ ଆମେ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହିଲି।